Hi friends, welcome to my YouTube channel Education Trap. ଯେ ଆଜି ଗୋଟେ ଗଣିତର ଯେକୌଣସି ଟପିକ୍ ମୁଁ ନେଇ ଆସିନାହିଁ, କିନ୍ତୁ ମୁଁ ନେଇ ଆସିଛି ଗୋଟେ ଅତି ଇଣ୍ଟରେଷ୍ଟିଂ ଯେ ସିମ୍ବଲ୍ସ ଇନ୍ ମ୍ୟାଥମେଟିକ୍ସ। ଯେ ମ୍ୟାଥମେଟିକ୍ସରେ ଆମର କେଉଁ ଭଳିଆ ଆମେ ସିମ୍ବଲ ବ୍ୟବହାର କରୁଛେ, ଚିହ୍ନ କେଉଁ ଭଳିଆ ବ୍ୟବହାର କରୁଛେ, ଯାହାକୁ ସମ୍ପୂର୍ଣ୍ଣ ଆମେ ନ ଲେଖି କେବଳ ଚିହ୍ନ ମାଧ୍ୟମରେ ଆମେ ତାକୁ ଦର୍ଶାଉଛେ। ତେଣୁ ଆମେ ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଆଜି ଆଲୋଚନା କରିବା। ତେଣୁ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଭିଡ଼ିଓ କେମିତି ଲାଗୁଛି ତାପରେ କମେଣ୍ଟ ବକ୍ସରେ କହିବ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ସିମ୍ବଲ୍ସ, କ'ଣ କ'ଣ ଚିହ୍ନ ଆମେ ଗଣିତରେ ବ୍ୟବହାର କରୁଛେ। ଯେ ପ୍ରଥମେ ଦେଖ ଯେ ଏଇ ଚିହ୍ନ ସମସ୍ତଙ୍କର ପରିଚିତ ନୁହେଁ କି? ତାହେଲେ ଏଇ ଚିହ୍ନଟା କ'ଣ ଦେଖି କହିଲ ଦେଖିବା। ଯେ ନିଶ୍ଚିତ ଭାବରେ ଇଏ ହେଉଛି ମିଶାଣ ଚିହ୍ନ ବା ପ୍ଲସ୍ ବୋଲି ଆମେ ଯାହାକୁ କହୁଛେ। ତେଣୁ ଆକୁ ଆମେ କହିବା ନା କ'ଣ ନା ପ୍ଲସ୍, ବା ଏଟାକୁ ଆମେ କହୁଛେ ମିଶାଣ ବା ଯୋଗ ଚିହ୍ନ। ସେଇଭଳି ଯଦି ଆମେ ପ୍ଲସ୍ ଯଦି ଆସିଲେ ତାହେଲେ କ'ଣ ଆସିବ ନା ଏଇଟା ମାଇନସ୍ ବି ଆସିପାରିବ, ମାଇନସ୍। ଇଏ ହେଉଛି ଆମର ମଲ୍ଟିପ୍ଲିକେସନ ବା ଆମେ କହିବା କ'ଣ ମଲ୍ଟିପ୍ଲାଏଡ୍ ବାଇ କୁହାଯିବ, ବା ଏଟାକୁ ଆମେ ଗୁଣନ ବୋଲି ଆମେ ଲେଖିବା। ଆମେ ଇଂରାଜୀ ଆଡ଼େ ବେଶୀ ଯିବା ନାହିଁ। ଗୁଣନ, ଇଏ ହେଉଛି ଆମର ଫେଡ଼ାଣ, ଗୁଣନ, ଏବଂ ତାପରେ ଆସିଗଲା ଆମର କ'ଣ ନାଇଁ ହରଣ। ଇଏ ହେଲା ହରଣ ଚିହ୍ନ ନୁହେଁ କି? ତେଣୁ ଏଠି ଯୋଉ ଦେଖ ଆମର ମାଇନସ୍ ବା ଫେଡ଼ାଣ ଚିହ୍ନ ଅଛି, ୟାକୁ ମଧ୍ୟ ଆମେ ଡିଫରେନ୍ସ ହିସାବରେ ମଧ୍ୟ ଆକୁ ଆମେ ବ୍ୟବହାର କରିପାରୁଛେ। ଡିଫରେନ୍ସ କୋଉଠି ନା ଯେତେବେଳେ ସେଟ୍, ଦିଟା ସେଟ୍ର ଡିଫରେନ୍ସ ଯେତେବେଳେ ବାହାର କରାଯାଉଛି, ସେଇ ସମୟରେ ମଧ୍ୟ ଏଇ ଚିହ୍ନକୁ ବ୍ୟବହାର କରାଯାଏ। ହେଇଗଲା। ତେଣୁ ପ୍ଲସ୍, ମାଇନସ୍ ଏବଂ ଗୋଟେ ହେଲା ଇଣ୍ଟୁ ଏବଂ ଆଉ ଗୋଟେ ହେଲା କ'ଣ ନା ଡିଭାଇଡ୍। ତେଣୁ ୟାକୁ ଛାଡ଼ିଦେଲେ ଦେଖ, ଏଇ ଯୋଉ ଗୋଟେ ଚିହ୍ନ ତମେ ଦେଖୁଛ, ଏଇ ଚିହ୍ନଟି କ'ଣ ଦେଇ କହିଲ ଯେ ଇଏ ହେଉଛି ପ୍ଲସ୍ ଚିହ୍ନ ଅଛି, ତା ତଳେ ମାଇନସ୍ ଚିହ୍ନ ଅଛି। ୟା ଅର୍ଥ ହେଉଛି ଇଏ କ'ଣ ଯେ ପ୍ଲସ୍ ଅର୍ ମାଇନସ୍। ତେଣୁ ପ୍ଲସ୍ ଅର୍ ମାଇନସ୍ ହେଲା, ପ୍ଲସ୍ ମାଇନସ୍। ତେଣୁ ଯୋଉ କ୍ଷେତ୍ରରେ ଆମେ ପ୍ଲସ୍ ମଧ୍ୟ ଆସିବ ଏବଂ ମାଇନସ୍ ମଧ୍ୟ ଆସିବ। ଯେମିତିକି ଆମର ମନେକର ଆମେ ଲେଖିବା ଏ ପ୍ଲସ୍ ମାଇନସ୍ ବି, ୟା ଅର୍ଥ ହେଲା ଯେ a plus b or a minus b। ତେଣୁ ଏଇ କ୍ଷେତ୍ରରେ ୟାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ସେଇଭଳି ଯଦି ମୁଁ ମାଇନସ୍ ଆଗ ଲେଖିଲି, ତାପରେ ପ୍ଲସ୍ ଲେଖିଲି, ତାହେଲେ ୟାକୁ ମଧ୍ୟ ଲେଖାଯିବ ମାଇନସ୍ ଅର୍ ପ୍ଲସ୍, ତାକୁ ମଧ୍ୟ ଲେଖାଯାଇ ପାରିବ। ବର୍ତ୍ତମାନ ଆଉ କ'ଣ ଅଛି ଯେ ଚିହ୍ନ ଭିତରେ ଦେଖ ଯେ ଏଇ ଚିହ୍ନଟି ଗୋଟେ ତମେ ଦେଖିଥିବ ଗଣିତରେ ଯେ ଇଏ ହେଉଛି ଗ୍ରେଟର ଦେନ୍, ବା ଆମେ ବଡ଼ କ୍ଷେତ୍ରରେ ଆମେ ତାକୁ ବ୍ୟବହାର କରୁଛେ। ଯେ ଦିଟା ସଂଖ୍ୟାକୁ ଯେତେବେଳେ ତୁଳନା କରାଯାଉଛି ଯେ ଗୋଟିଏ ସଂଖ୍ୟା ଆଉ ଗୋଟେଠୁ ବଡ଼, ତେଣୁ ଏ କ୍ଷେତ୍ରରେ ବ୍ୟବହାର କରିବା ବୃହତ୍ତର। ସେଇଭଳି ଇଏ ହେଉଛି ଆମର କ'ଣ ସାନ ବା କ୍ଷୁଦ୍ରତର ବା is less than ବୋଲି ଆମେ ତାକୁ କହୁଛେ। ଦେଖ, ବହୁତ ଗୁଡ଼ିଏ ଚିହ୍ନ ଆମେ ଆଜି ଆଲୋଚନା କରିବା। ତା ଭିତରେ ଇଏ ଦେଖ ଯେ ଏଇଭଳିଆ ଚିହ୍ନ ମଧ୍ୟ ଆଗ ତମେ ଦେଖିଥିବ। ଇଏ ଏଇ ଚିହ୍ନଟା ହେଲା କ'ଣ ଯେ is greater than or equal, ଯେ ବଡ଼ ବା ସମାନ, ବୁଝାଉଛି? ତେଣୁ ହେଲା ଗ୍ରେଟର ଦେନ୍ ଅର୍ ଇକ୍ୱାଲ, ତେଣୁ ବଡ଼ ଓ ସମାନ। ସେଇଭଳି ଏଇ ଚିହ୍ନକୁ ଲକ୍ଷ୍ୟ କର, ଯାହାକୁ ମୁଁ ଲିଭେଇ ଦେଉଛି ଏଠି, ଡିଷ୍ଟର୍ବ କଲା। ତେଣୁ ଇଏ ହେଉଛି କ'ଣ ଯେ ସାନ ଓ ସମାନ ଥିଲେ ଏଇ ଚିହ୍ନକୁ ଆମେ ବ୍ୟବହାର କରିବା। ହେଇଗଲା। ତାପରେ ଏଇ ଚିହ୍ନ ସହିତ ସମସ୍ତେ ଭଲ ଭାବରେ ପରିଚିତ। ଇଏ ହେଉଛି କ'ଣ ନା is equal to, is equal to ବା ଆମେ କହିପାରିବା ଯେ ସମାନ ଚିହ୍ନ ବୋଲି ଆକୁ ଆମେ କହୁଛେ। ହେଲା, ତାକୁ ଆମେ କ'ଣ କହୁଛେ? ସମାନ ଚିହ୍ନ। ଇଏ ହେଉଛି ଆମର କ'ଣ is not equal to, is not equal to, ତା ଅର୍ଥ ସମାନ ନୁହେଁ। ତେଣୁ ଗଣିତ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଏ ଯେ କ'ଣ ନା ଇଏ ସମାନ ନୁହେଁ। ସେଇଭଳି ଯେତେବେଳେ ଆମେ ବ୍ରାକେଟ ବ୍ୟବହାର କରୁଛେ, ତା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଇଏ ହେଉଛି କ'ଣ ନା ଚନ୍ଦ୍ର ବନ୍ଧନୀ, ଚନ୍ଦ୍ର ବନ୍ଧନୀ କ୍ଷେତ୍ରରେ ବ୍ୟବହାର କରାଯାଏ ବା ଆକୁ ପାରେନ୍ଥେସିସ୍ ବୋଲି ଆକୁ ମଧ୍ୟ କୁହାଯାଏ। ସେଇଭଳି ଇଏ ହେଉଛି ଆମର ରେଖା ବନ୍ଧନୀ, ରେଖା ବନ୍ଧନୀର ଇଏ ହେଉଛି ଆମର ଚିହ୍ନ ରେଖା ବନ୍ଧନୀ। ତାପରେ ଆସିଲା ଇଏ କୁଟିଳ ବନ୍ଧନୀ, ଇଏ ହେଲା ଆମର କୁଟିଳ ବନ୍ଧନୀ ହେଲା, ବା ଆକୁ ବ୍ରାସେସ୍ ବୋଲି ତାକୁ ମଧ୍ୟ କୁହାଯାଏ। ସେଇଭଳି ଇଏ ହେଉଛି ଆମର ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ ବା ଆକୁ ଆମେ କହିବା କ'ଣ ଯେ।
ବ୍ରାକେଟ୍ସ ୟାକୁ ବୋଲି କୁହାଯାଏ ଇଂରାଜୀରେ ବର୍ଗବନ୍ଧନୀ। ଆଉ କ'ଣ ସିମ୍ବଲ ଅଛି ନା ଏତିକି ଅଛି? ଯେ ଆହୁରି ମଧ୍ୟ ସିମ୍ବଲ ଅଛି। କ'ଣ ଦେଖ ଯେ ଇଏ ହେଉଛି ଇମ୍ପ୍ଲାଇଜ୍, ଇମ୍ପ୍ଲାଇଜ୍ ଏଇ ଚିହ୍ନଟା ହେଇଗଲା। ଆଉ କ'ଣ ଅଛି? ଇଏ ହେଉଛି ଦେଖ ଯେ ଦୁଇ ଆଡ଼େ ଏମିତି ତୀର ଚିହ୍ନ ଥିବ, ଏଇଭଳିଆ ଚିହ୍ନ ମଧ୍ୟ ତମେ ଗଣିତରେ ଦେଖିଥିବ। ଏବଂ ଏଟାକୁ ଆମେ କହିବା କ'ଣ? Is equivalent to, is equivalent to, ମାନେ ଉଭୟ ୱାର୍ଡ ସମାନ ରହିବ, is equivalent two ବୋଲି ଆକୁ ଆମେ କହିବା। ସେଇଭଳି ଏଇ ଚିହ୍ନ ସହିତ ତମେ ପରିଚିତ ଥିବ କି ନୁହଁ? ତେଣୁ ଇଏ ହେଉଛି କ'ଣ ଯେ ସ୍କୋୟାର ରୁଟ୍ ଅଫ୍ ବା ଯୋଉଟାକୁ ବର୍ଗମୂଳ କ୍ଷେତ୍ରରେ ଏହାକୁ ଆମେ ବ୍ୟବହାର କରୁଛେ, ନୁହେଁ କି? ତାକୁ ଆମେ ବର୍ଗମୂଳ କ୍ଷେତ୍ରରେ ବ୍ୟବହାର କରୁଛେ। ସେଇଭଳି ଆଉ କିଛି ସିମ୍ବଲ ଦେଖ ଯେ ଇଏ ହେଉଛି ଆମର କ'ଣ? ଥିଟା। ଥିଟା କୋଣର ପରିମାଣ ଯେତେବେଳେ ଆସୁଛି, ଆକୁ ଆମେ କହୁଛେ ଥିଟା। ସେଇଭଳି ଇଏ ହେଉଛି ବିଟା, ଇଏ ହେଉଛି ଗାମା, ବୁଝିହେଉଛି? ଏବଂ ଆଉ କ'ଣ ବାକି ରହିଲା? ଆଲଫା। ତେଣୁ କୋଣରେ ଆମେ ଲଗେଇଲା ବେଳକୁ ନା ଉପର କ୍ଲାସ୍ ଗଲେ ତମେ ପଢ଼ିବ, ଯେଉଁମାନେ ତ ନବମ ଦଶମ ଗଲେଣି ସେମାନେ ଅଲରେଡ଼ି ୟାକୁ ଜାଣିଥିବେ। ସେଇଭଳି ଆଉ ମଧ୍ୟ ଗଣିତରେ ସିମ୍ବଲ ବ୍ୟବହାର ହୁଏ କ'ଣ ଯେ ଏଇ ଚିହ୍ନଟାକୁ ଦେଖ, ଇଏ ହେଉଛି ଇନଫିନିଟି। ଇନଫିନିଟି, ଅସୀମ ପର୍ଯ୍ୟନ୍ତ ଯୋଉଟା କୁହାଯାଉଛି। ଯେମିତି ଆମେ ସଂଖ୍ୟା 1 2 3 4 5 6 ଏମିତି ଗଲେ କୋଉ ଜାଗା ଯିବାନି? ଇନଫିନିଟି ପର୍ଯ୍ୟନ୍ତ, ଅନନ୍ତ ଦୂରତା ପର୍ଯ୍ୟନ୍ତ। ତେଣୁ ଏଠି ଆମେ ଇନଫିନିଟି ଆମେ ଏମିତି ସିମ୍ବଲ ଆମେ ଦେଇଥାଉ। ସେଇଭଳି ଆଉ ଦେଖ, ଏଇଟା ଗୋଟେ ସିମ୍ବଲ ଦେଖୁଛ, ଇଏ ହେଲା ଫର ଅଲ୍। ଫର ଅଲ୍, ସମସ୍ତଙ୍କ ପାଇଁ ଏହାକୁ ବ୍ୟବହାର କରାଯାଏ ଏଇ ଚିହ୍ନକୁ। ସେଇଭଳି ଆଉ ଗୋଟେ ଚିହ୍ନ ଦେଖ ଯେ ଏଇ ଚିହ୍ନ ସହିତ ବି ପରିଚିତ ଥିବ ତମେ ନିଶ୍ଚିତ ଭାବରେ। ଇଏ ହେଲା ପାଏ, ପାଇ କହୁଛେ, ଏବଂ ଯାହାର ମୂଲ୍ୟ ହେଉଛି କ'ଣ ଯେ ନିୟରଲି ଇକ୍ୱାଲ ଟୁ 3.14159, 14159 year nearly equal to. ଇଏ ଗୋଟେ ସିମ୍ବଲ ଏଠି ପଳେଇ ଆସିଲା, ନିୟରଲି ଇକ୍ୱାଲ ଟୁ, ପାଖାପାଖି, ପୁରା ସମାନ ନୁହେଁ। ଦେଖିବା ଆଉ କ'ଣ ସିମ୍ବଲ ଅଛି ଯେ ସେଇଭଳି ଯେତେବେଳେ ଆମେ ଜ୍ୟାମିତିକୁ ଆମେ ପଳେଇ ଆସୁଛେ, ଦେଖ ଇଏ ହେଉଛି ଆମର ରାଇଟ୍ ଆଙ୍ଗେଲ ବା ସମକୋଣ, ନୁହେଁ କି? ଇଏ ହେଉଛି ଆମର କ'ଣ ଯେ ସମକୋଣ। ସେଇଭଳି ଯଦି ଏଇଭଳି ଆମେ ଦେଖେଇଲେ ତାହେଲେ ଇଏ ହେଉଛି କ'ଣ ଯେ କୋଣ ବା ଆଙ୍ଗେଲ। ଇଏ ହେଲା ରାଇଟ୍ ଆଙ୍ଗେଲ ଏବଂ ୟାକୁ ଆମେ ଆଙ୍ଗେଲ ବୋଲି ଆମେ ସାଧାରଣତଃ କହିଥାଉ। ସେଇଭଳି ଆଉ ଗୋଟେ ଚିହ୍ନ ଦେଖ, ଏଇ ଚିହ୍ନ ସମ୍ ଅଫ୍ ବା ଇଏ ହେଲା ଯୋଗଫଳ ବା ସମଷ୍ଟି। ତାକୁ ଆମେ ସମଷ୍ଟି ବୋଲି ଆମେ ଲେଖିଦେବା। ସମଷ୍ଟି, ଯୋଗଫଳ କ୍ଷେତ୍ରରେ ୟାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ସେଇଭଳି ଦେଖ ଯେ ମନେକର ମୁଁ ଏ ବି ଉପରେ ଦେଖ କ'ଣ କଲି, ଗୋଟେ ରେଖା କାଟିଲି, ତାହେଲେ ଆମେ ଆକୁ କ'ଣ ଲେଖିବା ଯେ ଏ ବି ସରଳ ରେଖା ବା ସରଳ ରେଖା ଏ ବି। ତେଣୁ ଏ ବି ସରଳ ରେଖା ବୋଲି ଆକୁ ଆମେ କହିବା। ହେଇଗଲା। ସେଇଭଳି ଏ ବି ଏଟା କ'ଣ ହେଇଛି ନାଇଁ, ଉପରେ ଯଦି ଆମେ ରଶ୍ମି ଚିହ୍ନ ଦେଲେ ତାହେଲେ ଆକୁ ଆମେ ପଢିବା କ'ଣ ଯେ ଏ ବି ରଶ୍ମି। ଆମେ ଏ ବି ରଶ୍ମି ନ ଲେଖି ଆମେ ଏଇଭଳିଆ ସିମ୍ବଲ ବା ଚିହ୍ନ ଆମେ ବ୍ୟବହାର କରିଥାଉ। ସେଇଭଳି ଏ ବି ଉପରେ ଖାଲି ଗାରଟେ ଆମେ ଦେବା, ତାହେଲେ ଆକୁ ଆମେ କ'ଣ କହିବା ନାଇଁ ଏ ବି ରେଖାଖଣ୍ଡ ବା ଇଂରାଜୀରେ ତାକୁ ଏ ବି ସେଗମେଣ୍ଟ ବୋଲି ତାକୁ ଆମେ କହିପାରିବା। ତେଣୁ ଇଏ ହେଲା ଲାଇନ୍, ଇଏ ହେଲା ରେ, ଇଏ ହେଲା ସେଗମେଣ୍ଟ। ହେଇଗଲା। ବର୍ତ୍ତମାନ ଦେଖ ଯେ ଇଏ ଗୋଟେ ସିମ୍ବଲ ମଧ୍ୟ ଆମେ ବ୍ୟବହାର କରୁଛେ, ଯାହାକୁ ଆମେ ପରପେଣ୍ଡିକୁଲାର ବା ଯାହାକୁ ଆମେ କହୁଛେ ଲମ୍ବ। ଲମ୍ବ ଯେ ଗୋଟିଏ ରେଖାଖଣ୍ଡ ଅଛି, ତାକୁ ତ ଗୋଟେ ବହିସ୍ଥ ବିନ୍ଦୁରୁ ତା ପ୍ରତି ଗୋଟେ ଲମ୍ବ ଅଙ୍କନ କର। ଗୋଟେ ତ୍ରିଭୁଜର ଗୋଟେ କୌଣିକ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର। ତେଣୁ ଏଠି ଲମ୍ବକୁ ଆମେ ୟାକୁ ଆମେ ବ୍ୟବହାର କରୁଛେ। ସେଇଭଳି ବିନ୍ଦୁ ଏମିତି ଯଦି ତିନୋଟି ଆମେ ରଖିଲେ ୟାକୁ ଆମେ କ'ଣ କହୁଛେ? ଅତଏବ। ଅତଏବ ଚିହ୍ନ ଆମେ ୟାକୁ ମଧ୍ୟ ଗଣିତରେ ବ୍ୟବହାର କରୁଛେ। ସେଇଭଳିଆ ୟାକୁ ଯଦି ଆମେ ନଉଟେ ଦେବା, ତଳେ ଗୋଟିଏ ଏବଂ ଉପରେ ଏମିତି ଦିଟା ଦେଲେ, ତାହେଲେ ଇଏ ହେଉଛି କ'ଣ ନା ଯେହେତୁ, ଯେହେତୁ ବୋଲି ଆମେ ବ୍ୟବହାର କରୁଛେ। ସେଇଭଳି ଏଇଟା ଦେଖ, ସିମିଲାର ଟୁ ବା ଆକୁ ଆମେ କହିବା ସଦୃଶ। ଦିଟା ତ୍ରିଭୁଜକୁ ଯେତେବେଳେ ତୁଳନା କରାଯାଉଛି, ଦିଟା ବାହୁକୁ ତୁଳନା କରାଯାଉଛି, ଦିଟା କୋଣକୁ ଯେତେବେଳେ ତୁଳନା କରାଯାଉଛି, ତାପରେ ସେତେବେଳେ ସଦୃଶ ଆମର ଆସୁଛି, is similar two. ସେଇଭଳି ଇଏ ଦେଖ, is କନଗ୍ରୁଏଣ୍ଟ ଟୁ ବା ଏଟାକୁ ଆମେ କହିବା ସର୍ବସମ। ଯେ ଦିଟା ତ୍ରିଭୁଜକୁ ଯେତେବେଳେ ତୁଳନା କରାଯାଏ, ସେତେବେଳେ ସର୍ବସମ ଆସିଥାଏ। ଯେ ଗୋଟିଏ ତ୍ରିଭୁଜର ତିନି ବାହୁ ବା ଗୋଟିଏ ତ୍ରିଭୁଜ ଯଦି ଆଉ ଗୋଟେ ତ୍ରିଭୁଜ ଉପରେ ଆମେ ଯଦି ପକେଇଲେ, ଯଦି ସମ୍ପୂର୍ଣ୍ଣ ଭାବରେ ତାର ବାହୁ ଗୁଡ଼ିକ ମିଶିଗଲା, ତାହେଲେ ଆମେ କହୁଛେ ଯେ ତ୍ରିଭୁଜ ଦୁଇଟି ସଦୃଶ, ଏ ସରି, ସର୍ବସମ, ବା ତାକୁ ଆମେ ଏଇ ଚିହ୍ନ ଆମେ ଦେବା is କନଗ୍ରୁଏଣ୍ଟ ଟୁ। ସେଇଭଳି ଏଇ ଚିହ୍ନ ସହିତ ପରିଚିତ, ଇଏ ହେଉଛି ପରସେଣ୍ଟ ବା ଶତକଡ଼ା। ହେଲା, ତାକୁ ଆମେ କ'ଣ କହିବା? ଶତକଡ଼ା ବୋଲି ଆମେ କହିବା। ସେଭଳି ଆଉ କିଛି ଚିହ୍ନ ରହିଲା, ୟାକୁ ମୁଁ ବର୍ତ୍ତମାନ ଲିଭେଇ ଦେଉଛି ଏବଂ ଆଉ କିଛି ଚିହ୍ନ ମଧ୍ୟ ବ୍ୟବହାର ଆମେ କରୁଛେ। ଯେମିତିକି ଯେତେବେଳେ ସେଟ୍ ଆମେ ବ୍ୟବହାର କରୁଛେ, ୟାକୁ ଆମେ କହୁଛେ ୟୁନିୟନ ବା ସଂଯୋଗ। ଯେ ଦୁଇଟି ସେଟ୍କୁ ଯେତେବେଳେ ଆମେ ତୁଳନା କରାହେଉଛି, ଏ ସେଟ୍ ମନେକର ବି ସେଟ୍, ଦୁଇଟା ସେଟ୍ ନିଆଗଲା, ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ଯେତେବେଳେ ସଂଯୋଗ କରାଯାଏ ବା ୟୁନିୟନ, ସେଇ ସମୟରେ ଏଠି ଆମେ ବ୍ୟବହାର କରାଯାଏ ୟୁନିୟନ। ସେଇଭଳି ୟାକୁ, ଇଏ ହେଉଛି ଇଣ୍ଟରସେକ୍ସନ ବା ତାକୁ କୁହାଯାଏ ଛେଦ। ଇଂରାଜୀ ତାକୁ କୁହାଯାଏ କ'ଣ? ଇଣ୍ଟରସେକ୍ସନ ବା ତାକୁ ଛେଦ ବୋଲି କୁହାଯାଏ। ତେଣୁ ଏ ବି ଦୁଇଟା ସେଟ୍ ଯଦି ହୁଏ, ତାହେଲେ ଏ ସେଟ୍ ଏବଂ ବି ସେଟ୍ର କମନ ଉପାଦାନ ଯେଉଁଗୁଡ଼ିକ ଅଛି, ସାଧାରଣ ଉପାଦାନ ଯେଉଁଗୁଡ଼ିକ ଅଛି, ତାକୁ ବାହାର କରିବା ପାଇଁ ଏଇ ଛେଦ ସିମ୍ବଲକୁ ବ୍ୟବହାର କରାଯାଇଥାଏ। ଏବଂ ସାଧାରଣତଃ ମନେକର ଏ ଇଣ୍ଟରସେକ୍ସନ ବି ୟାକୁ ପଢ଼ାଯାଏ, ଏମିତି ବି ତାକୁ ଲେଖା ଯାଇଥାଏ। ସେଭଳି ୟୁନିୟନ କ୍ଷେତ୍ରରେ ମଧ୍ୟ ଏ ୟୁନିୟନ ବି ଏମିତି ଲେଖାଯାଏ। ଏଟାକୁ ଏ ୟୁ ବି ଆମେ ନ ପଢ଼ି ଆମେ ଏ ୟୁନିୟନ ବି ବା ଏ ଇଣ୍ଟରସେକ୍ସନ ବି ବୋଲି ଆମେ ପଢ଼ିଥାଉ। ହେଇଗଲା। ତାପରେ ଆମର ଆସିଲା ଆଉ ଗୋଟେ ସିମ୍ବଲ। ଦେଖ, ଇଏ ହେଉଛି ଡେଲ୍ଟା। ଯେ ଦିଟା ସେଟ୍କୁ ତୁଳନା କଲାବେଳେ ଏ ଡେଲ୍ଟା ବି ୟାକୁ ମଧ୍ୟ କରାଯାଏ, ବା ଏଟାକୁ ହେଉଛି ଆମ ଟ୍ରାଙ୍ଗେଲ ବା ତ୍ରିଭୁଜ। ମନେକର ଏ ବି ସି ତ୍ରିଭୁଜ ଆମେ ଯେତେବେଳେ ଲେଖୁଛେ, ମନେକର ଏଟା ଗୋଟେ ତ୍ରିଭୁଜ ଆମର ଅଛି, ୟା ନାଁ ହେଲା ଏ ବି ସି। ତାହେଲେ ଆମେ ଏ ବି ସି ନ ଲେଖି ଆମେ କ'ଣ ଲେଖୁଛେ ନା ତ୍ରିଭୁଜ ଏ ବି ସି। ଗୋଟେ ସିମ୍ବଲ ଏଠି ବ୍ୟବହାର କରାଗଲା ତ୍ରିଭୁଜ। ତାହେଲେ ଆକୁ ତ୍ରିଭୁଜ ବୋଲି ମଧ୍ୟ ଆମେ ତାକୁ ବୁଝିବା। ସେଇଭଳି ଇଏ ହେଉଛି ଫାଇ। ଯେତେବେଳେ ଶୂନ୍ୟ ସେଟ୍ ଯେତେବେଳେ ଆମେ ନେଉଛେ, ସେ ସମୟରେ ଏଇ ସିମ୍ବଲକୁ ଆମେ ବ୍ୟବହାର କରୁଛେ। କ'ଣ କହୁଛେ ନା ଫାଇ। ଯୋଉ ଗାରଡ଼ି ତମେ ଦେଖୁଛ, ଏଇ ସିଧା ଗାରଡ଼ି, ୟାକୁ କୁହାଯାଏ ସଚ୍ that. ଯେତେବେଳେ କୌଣସି ସେଟ୍କୁ ଯେତେବେଳେ ଲେଖାଯାଏ, ଯେ ସୂତ୍ର ପଦ୍ଧତିରେ ଲେଖିଲା ବେଳେ ଏଇ ଚିହ୍ନ ବ୍ୟବହାର କରାଯାଏ। କ'ଣ ନାହିଁ? ସଚ୍ that ବ୍ୟବହାର କରାଯାଇଥାଏ। ତେଣୁ ଏଇଭଳି ଆମେ କେତେ ଗୁଡ଼ିଏ ଚିହ୍ନ ଦେଖିଲେ ଯେ ଯେଉଁଗୁଡ଼ିକ ଗଣିତରେ ଆମେ ତାକୁ ବ୍ୟବହାର କରିଥାଉ। ହଁ, ଆଉ ଗୋଟେ ରହିଲା ମଧ୍ୟ ଯୋଉ ଏଇ ଚିହ୍ନ, ଇଏ ହେଉଛି ଏଣ୍ଡ ବା ଏବଂ କ୍ଷେତ୍ରରେ ଆକୁ ବ୍ୟବହାର କରାଯାଏ ବା ଏଣ୍ଡ, ଏ ଏନ୍ ଟି, ଏଣ୍ଡ। ସେଇଭଳି ଏଇ ଯୋଉ ଚିହ୍ନ ଦେଖୁଛ, ୟାକୁ କୁହାଯିବ ମାନେ ଅର୍ ବା କିମ୍ବା, ଅର୍। ତାହେଲେ ଏଇଭଳିଆ ଅନେକ ଗୁଡ଼ିଏ ଚିହ୍ନ ଆମେ ଗଣିତରେ ଆମେ ବ୍ୟବହାର କରିଥାଉ। ତେଣୁ ଏଇ ଚିହ୍ନ ସହିତ ଆମେ ପରିଚିତ। କିଛି ଆମେ ନୂଆ ଚିହ୍ନ ମଧ୍ୟ ତମେ ଆଜି ନିଶ୍ଚିତ ଭାବରେ ପାଇପାରିଥିବ ଏବଂ ଯୋଉ ଚିହ୍ନ ଗୁଡ଼ିକ ତମେ ତମ କ୍ଲାସରେ ତମେ ପଢିନାହ, ପରବର୍ତ୍ତୀ କ୍ଲାସରେ ତମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ପଢିବ ଏବଂ ସେଇ ସମୟରେ ମଧ୍ୟ ମନେ ପକେଇବ ଯେ ଏଇ ଚିହ୍ନ। ତେଣୁ ଏଇ ଯୋଉ ଚିହ୍ନ ଗୁଡ଼ିକ, ଏଇ ସିମ୍ବଲ ଗୁଡ଼ିକ ଆମେ ଗଣିତରେ ନିହାତି ଆମ ପାଇଁ ଦରକାର। ତେଣୁ ସବୁ ପିଲାମାନେ ଏଇ ଚିହ୍ନକୁ କ'ଣ କରିବ ନାଇଁ, ଭଲ ଭାବରେ ଦେଖିବ, ଜାଣିବ ଏବଂ ତାକୁ ଯେତେବେଳେ ବ୍ୟବହାର ହେଉଛି, ତାକୁ ମଧ୍ୟ କୋଉ କ୍ଷେତ୍ରରେ ବ୍ୟବହାର ହେଉଛି, ତାକୁ ମଧ୍ୟ ଜାଣିବ। ଠିକ ଅଛି ପିଲାମାନେ, ତାହେଲେ ଯଦି ଆଜିର କ୍ଲାସ୍ ତମକୁ ଯଦି ଭଲ ଲାଗିଛି, ତାହେଲେ ଏଜୁକେସନ ତାକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର ଏବଂ ଏଇ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତାକୁ ସବସ୍କ୍ରାଇବ କର। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।